ଗୋଟେ ପାଠଶାଠ ପଢ଼ିଥିବା ଗୋଟେ ଓଏସ୍ ଅଫିସରକୁ ପାନଖିଆ ଛେତଲା ପାଟିଆ, ସେଟା କ'ଣ ଅଛି କ'ଣ? ସେ ଯେଉଁ ଉମାକାନ୍ତ ପଟ୍ଟନାୟକ, ଯେ ବିଜୟ ମହାପାତ୍ରଙ୍କ ଲୋକ ସାଙ୍ଗରେ ଯାଇକିନା ଚାନ୍ଦା ମାଗୁଛି, ଚାନ୍ଦା ବେଦା। ବ୍ଲକ ଅଫିସରେ ଯେ ଚାନ୍ଦା ଦେଲା ସେ ଠିକରେ ରହିବ ସେ ବିଡ଼ିଓ, ଯେ ଚାନ୍ଦା ନଦେଲା ତାହେଲେ ତମେ ତାକୁ ଏମିତି ଅବସ୍ଥା କରିବ। ଆଖିରେ ଆଖିଏ ସ୍ୱପ୍ନ ନେଇ ଓଡ଼ିଶା ମାର ସେବା କରିବା ପାଇଁ ଆସିଥିବା ଜଣେ ମହିଳା ବିଡ଼ିଓଙ୍କୁ ପାନଖିଆ ଛେତଲା ପାଟିଆ ବ୍ଲକ ଅଫିସ ଭିତରେ ପଶିକିନା, ଡେରାବିଶର ବ୍ଲକ ଅଫିସ ଭିତରେ ପଶିକିନା ତାଙ୍କୁ ବଚସା କରି, ନାଲି ଆଖି ଦେଖାଇ, 40-50 ସାଙ୍ଗରେ ଆଉ ଛେତଲା ପାଟିଆ ନେଇ ଏଭଳି ଅବସ୍ଥା କଲେ। ଜଣେ ମହିଳା ବିଡ଼ିଓ ନମିତା ବାରିକ ସେଇଠି ସେ ପଡ଼ିଗଲେ ଏବଂ ଚେତାଶୂନ୍ୟ ହେଇଗଲେ। ପାନଖିଆ ଛେତଲା ପାଟିଆ, ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ଗୋଟେ ମହିଳା ବିଡ଼ିଓଙ୍କ ସାଙ୍ଗରେ କିଭଳି ଭାବରେ ଦୁର୍ବ୍ୟବହାର କରାହେଉଛି, କେମିତି ନାଲି ଆଖି ଦେଖେଇ, ଛେପ ପକେଇ, କେମିତି କରି କରାହେଉଛି। କେତେ ଛେତଲା ପାଟିଆଙ୍କର ଉପଦ୍ରବ। କାହିଁ ସେ ଛେତଲା ପାଟିଆ କ'ଣ ଏଇ ରାମରାଜ୍ୟ କଥା କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ଏଇ ରାମରାଜ୍ୟ? ଏ ପାନଖିଆ ଛେତଲା ପାଟିଆଙ୍କର ଦୌରାତ୍ମ୍ୟ କାହିଁକି ହେଇଛି ଏତେ? କାହିଁ ଦୌରାତ୍ମ୍ୟ ବଢ଼ିଯାଇଛି କ'ଣ ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପରା ଗୃହମନ୍ତ୍ରୀ। ଆମେ ଯଦି ସଂସଦରେ ଉଠଉଛୁ ଗୃହ ବିଭାଗ କଥା, ଆଇନ କାନୁନ କଥା, ତାହେଲେ ଆମକୁ କୁହାଯାଉଛି ଯେ ଆପଣଙ୍କର ସେଇଟା ହେଉଛି ଷ୍ଟେଟ୍ ସବଜେକ୍ଟ, ଆପଣଙ୍କର ଷ୍ଟେଟ୍ ସବଜେକ୍ଟ। ଆଉ ଷ୍ଟେଟ୍ ସବଜେକ୍ଟରେ ଆସି ଦେଖିଲା ବେଳକୁ ମାନ୍ୟବର ଆଜି ଜାମାଜୋଡ଼ ହେଇକିନା ଯାଇକି ଭାଷଣ ଦେଉଛନ୍ତି, କିନ୍ତୁ ପାନଖିଆ ଛେତଲା ପାଟିଆ କୋଉଠି ରାଜନଗରରେ ମହିଳା ବିଡ଼ିଓକୁ ଦୁର୍ବ୍ୟବହାର କଲେଣି, କୋଉଠି ଡେରାବିଶରେ ମହିଳା ବିଡ଼ିଓକୁ ଦୁର୍ବ୍ୟବହାର କଲେଣି। କ'ଣ ଚାଲିଛି? ଏ ପାନଖିଆ ଛେତଲା ପାଟିଆଙ୍କୁ କିଏ ସାହସ ଦେଲା? କିଏ ସାହସ ଦେଲା ପାନଖିଆ ଛେତଲା ପାଟିଆଙ୍କୁ? ଆଁ, କାହିଁ ଆଜି ଏତେ ମାନେ ଏତେ ଉତୁରୁଛନ୍ତି କ'ଣ ପାଇଁ? ଆଉ ଘୋଡ଼ା ଦାନା ଖାଇକିନା ପାଟକୁରାର ବିଧାୟକ ବିଜୟ ମହାପାତ୍ରଙ୍କ ପୁଅ ଚୁପ୍। ଘୋଡ଼ା ଦାନା ପଡ଼ିଛି, ଚୁପ୍। ଆଜି ଅଗଷ୍ଟ 15, 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାମାଜଡ଼ ହୋଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ପ୍ରାକ୍ ସ୍ୱାଧୀନତା ଦିବସ ଦିନ ଗୋଟିଏ ଦିନ ପୂର୍ବରୁ ତ୍ରିରଙ୍ଗା ଯାତ୍ରା, ତ୍ରିରଙ୍ଗା ଯାତ୍ରାରେ ପାଠ ପଢ଼ି, କଷ୍ଟ କରି, ଆଖିରେ ଆଖିଏ ସ୍ୱପ୍ନ ନେଇ ଓଡ଼ିଶା ମାର ସେବା କରିବା ପାଇଁ ଆସିଥିବା ଜଣେ ମହିଳା ବିଡ଼ିଓଙ୍କୁ ପାନଖିଆ ଛେତଲା ପାଟିଆ ବ୍ଲକ ଅଫିସ ଭିତରେ ପଶିକିନା, ଡେରାବିଶର ବ୍ଲକ ଅଫିସ ଭିତରେ ପଶିକିନା ତାଙ୍କୁ ବଚସା କରି, ନାଲି ଆଖି ଦେଖାଇ, 40-50 ସାଙ୍ଗରେ ଆଉ ଛେତଲା ପାଟିଆ ନେଇ ଏଭଳି ଅବସ୍ଥା କଲେ। ଜଣେ ମହିଳା ବିଡ଼ିଓ ନମିତା ବାରିକ ସେଇଠି ସେ ପଡ଼ିଗଲେ ଏବଂ ଚେତାଶୂନ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ରେଫର ହେଲେ। ତାପରେ ଷ୍ଟାଫ୍ ମାନେ ତାଙ୍କୁ କେନ୍ଦ୍ରାପଡ଼ା ନେଲେ ଏବଂ ତାପରେ ସେ ଗୋଟେ ଘରୋଇ ହସ୍ପିଟାଲରେ ଆଜି ଚିକିତ୍ସିତ ହେଉଛନ୍ତି। ପାନଖିଆ ଛେତଲା ପାଟିଆ, ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ଗୋଟେ ମହିଳା ବିଡ଼ିଓଙ୍କ ସାଙ୍ଗରେ କିଭଳି ଭାବରେ ଦୁର୍ବ୍ୟବହାର କରାହେଉଛି, କେମିତି ନାଲି ଆଖି ଦେଖେଇ, ଛେପ ପକେଇ, କେମିତି କରି କରାହେଉଛି। ହାଁ, କିଏ କରିଛି ନା ପାନଖିଆ ଛେତଲା ପାଟିଆ ଉମାକାନ୍ତ ପଟ୍ଟନାୟକ କରିଛି। କାହା ସାହସରେ କରିଛି? କାହିଁ କରିଛି?
ନା ବିଜୟ ମହାପାତ୍ରଙ୍କ ସାହସରେ କରିଛି। ବିଜୟ ମହାପାତ୍ର ପାଟକୁରାର, ଯାହାଙ୍କର ପୁତ୍ର ବିଧାୟକ ଅଛନ୍ତି, ତାଙ୍କର ପିଲାମାନଙ୍କ ସାହସରେ, ସେମାନଙ୍କ ସାହସରେ ଚାନ୍ଦା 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 ପାଇଁ କରିଛି। ଗୋଟେ ମହିଳା ବିଡ଼ିଓକୁ ଦୁର୍ବ୍ୟବହାର କେବଳ ଚାନ୍ଦା ପାଇଁ କରିଛି। ସେ ମହିଳା ବିଡ଼ିଓ ଆଜି ଅସୁସ୍ଥ ହେଇକି ହସ୍ପିଟାଲରେ ଚିକିତ୍ସିତ ହେଉଛି। ଭାବିଲେ ଟିକେ, କେତେ ଛେତଲା ପାଟିଆଙ୍କର ଉପଦ୍ରବ। କାହିଁ ସେ ଛେତଲା ପାଟିଆ କ'ଣ ଏଇ ରାମରାଜ୍ୟ କଥା କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ? ଏଇ ରାମରାଜ୍ୟ? ଆଁ, ଟିକେ ଚିନ୍ତା କରନ୍ତୁ। ଗୋଟେ ପାଠଶାଠ ପଢ଼ିଥିବା ଗୋଟେ ଓଏସ୍ ଅଫିସରକୁ ପାନଖିଆ ଛେତଲା ପାଟିଆ, ସେଟା କ'ଣ ଅଛି କ'ଣ? ସେ ଯୋଉ ଉମାକାନ୍ତ ପଟ୍ଟନାୟକ, ଯେ ବିଜୟ ମହାପାତ୍ରଙ୍କ ଲୋକ ସାଙ୍ଗରେ ଯାଇକିନା ଚାନ୍ଦା ମାଗୁଛି, ଚାନ୍ଦା ବେଦା। ବ୍ଲକ ଅଫିସରେ ଯେ ଚାନ୍ଦା ଦେଲା ସେ ଠିକରେ ରହିବ ସେ ବିଡ଼ିଓ, ଯେ ଚାନ୍ଦା ନଦେଲା ତାହେଲେ ତମେ ତାକୁ ଏମିତି ଅବସ୍ଥା କରିବ ନାଇଁ? ଆରେ ବିଡ଼ିଓ କୋଉଠୁ ଚାନ୍ଦା ଆଣିଦବ ତମକୁ? ଆରେ ଚାନ୍ଦା ଖିଆ ବିଡ଼ିଓ କୋଉଠୁ ଚାନ୍ଦା ଆଣିଦବ? ଖାଲି କ'ଣ ସେ ଉମାକାନ୍ତ ପଟ୍ଟନାୟକ? ମନେ ଥିବ ଆପଣଙ୍କର ତିଳୋତ୍ତମା ପୃଷ୍ଟି ରାଜନଗରର ବିଡ଼ିଓ, ତାକୁ କୋଉଭଳି ଭାବରେ ଯିଏ ପ୍ରାର୍ଥୀ ହେଇଥିଲା ଭାରତୀୟ ଜନତା ପାର୍ଟିର ଲଳିତ ବେହେରା, ସିଏ ପାନଖିଆ ଛେତଲା ପାଟିଆ ଯାଇକିନା କେମିତି ଲାପଟପ୍ ଫୋପାଡ଼ି, କମ୍ପ୍ୟୁଟର ଇଏ କରି କେମିତି ସେଠି ତାକୁ ବ୍ୟବହାର କରିଥିଲେ, ସିସିଟିଭି ଫୁଟେଜ ମଧ୍ୟ ଦେଖିଛନ୍ତି। ଏ ପାନଖିଆ ଛେତଲା ପାଟିଆଙ୍କର ଦୌରାତ୍ମ୍ୟ କାହିଁକି ହେଇଛି ଏତେ? କାହିଁ ଦୌରାତ୍ମ୍ୟ ବଢ଼ିଯାଇଛି କ'ଣ ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପରା ଗୃହମନ୍ତ୍ରୀ। ଆମେ ଯଦି ସଂସଦରେ ଉଠଉଛୁ ଗୃହ ବିଭାଗ କଥା, ଆଇନ କାନୁନ କଥା, ତାହେଲେ ଆମକୁ କୁହାଯାଉଛି ଯେ ଆପଣଙ୍କର ସେଇଟା ହେଉଛି ଷ୍ଟେଟ୍ ସବଜେକ୍ଟ, ଆପଣଙ୍କର ଷ୍ଟେଟ୍ ସବଜେକ୍ଟ। ଆଉ ଷ୍ଟେଟ୍ ସବଜେକ୍ଟରେ ଆସି ଦେଖିଲା ବେଳକୁ ମାନ୍ୟବର ଆଜି ଜାମା ଯୋଡ଼ ହେଇକିନା ଯାଇକି ଭାଷଣ ଦେଉଛନ୍ତି, କିନ୍ତୁ ପାନଖିଆ ଛେତଲା ପାଟିଆ କୋଉଠି ରାଜନଗରରେ ମହିଳା ବିଡ଼ିଓକୁ ଦୁର୍ବ୍ୟବହାର କଲେଣି, କୋଉଠି ଡେରାବିଶରେ ମହିଳା ବିଡ଼ିଓକୁ ଦୁର୍ବ୍ୟବହାର କଲେଣି। କ'ଣ ଚାଲିଛି? କ'ଣ ଚାଲିଛି? ଚାନ୍ଦା। ଆଜ୍ଞା, ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ରାଜ୍ୟର ବିକାଶ କଥା ଚିନ୍ତା କରାଯିବ, ସେତେବେଳେ କେବେ ମଧ୍ୟ କୌଣସି ଅଫିସରଙ୍କୁ ଆପଣ ଛାଡ଼ିକି ବିକାଶ କଥା ଚିନ୍ତା କରିପାରିବେନି, କେବେ କରିପାରିବେ ନାହିଁ। ସେମାନେ ରାଜ୍ୟର ବିକାଶରେ ବହୁତ ବଡ଼ ଭୂମିକା ତାଙ୍କର ଅଛି। ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ, ଆଗକୁ ବି ରହିବ। କିନ୍ତୁ ଆପଣ ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସେମାନଙ୍କୁ ଏଇ ଅବସ୍ଥାରେ କରିଦେଲେଣି, ତାଙ୍କର ଏଫଆଇଆରଟେ ମଧ୍ୟ କିଏ ଲଜ୍ କରିପାରୁନାହାନ୍ତି। ତାଙ୍କୁ ନ୍ୟାୟ ଦେବା ବହୁତ ଦୂରର କଥା, ବୁଝିଲେ? ଆଗରୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମନେ ରଖନ୍ତୁ ଏବଂ ଭଲ କି ଦେଖନ୍ତୁ, ଆମ ଦଳର କୌଣସି ବିଧାୟକ, କୌଣସି ନେତା କେହି ମଧ୍ୟ ଏଇଭଳି ପ୍ରକାର ସରକାରୀ କର୍ମଚାରୀମାନଙ୍କୁ ବ୍ୟବହାର କରିପାରିବେନି। କରିନଥିଲେ, କରିନଥିଲେ। ଥରେ ମନେ ପକାନ୍ତୁ। କାହିଁକି ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ସିଏମ୍ଓ ହସ୍ତକ୍ଷେପ କରେ। କୌଣସି କର୍ମୀ, ନେତା କେହି ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି କରିପାରିବେ ନାହିଁ। ଆଉ ଡେଭଲପମେଣ୍ଟ କାମଟା ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓକୁ ଛାଡ଼ିକି ମଧ୍ୟ ଗାଁ ଗହଳିରେ ହେଇପାରିବ ନାହିଁ। ଆପଣ ବିଡ଼ିଓଙ୍କୁ କ'ଣ କରୁଛନ୍ତି ପାନଖିଆ ଛେତଲା ପାଟିଆ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ଆଉ ଇଏ ସରକାର। ଏ ପାନଖିଆ ଛେତଲା ପାଟିଆଙ୍କୁ କିଏ ସାହସ ଦେଲା? କିଏ ସାହସ ଦେଲା ପାନଖିଆ ଛେତଲା ପାଟିଆଙ୍କୁ? ହାଁ, ଏ କାହିଁ ଆଜି ଏତେ ମାନେ ଏତେ ଉତୁରୁଛନ୍ତି କ'ଣ ପାଇଁ? ଆଉ ଘୋଡ଼ା ଦାନା ଖାଇକିନା ପାଟକୁରାର ବିଧାୟକ ବିଜୟ ମହାପାତ୍ରଙ୍କ ପୁଅ ଚୁପ୍। ଘୋଡ଼ା ଦାନା ପଡ଼ିଛି, ଚୁପ୍। ଘୋଡ଼ା ଦାନା, ଘୋଡ଼ା ଦାନା ପଡ଼ିଯାଇଛି, ଘୋଡ଼ା ଶାଳରେ ଶୋଇପଡ଼ିଛନ୍ତି।
କହିବେନି ପଦେ, ମୁହଁ ଖୋଲିବେନି ପଦେ। କିନ୍ତୁ ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆପଣ ଭାବୁଛନ୍ତି କି ଏଇ ଯେଉଁ କାମ ସବୁ କରୁଛନ୍ତି, ଏ କାମ ଲୋକ ଭୁଲି ଯାଉଛନ୍ତି? କେହି ଲୋକ କିଛି ଭୁଲୁ ନାହାନ୍ତି, ଏଟା ମନେ ରଖିଥାନ୍ତୁ। ଲେଖି ରଖନ୍ତୁ, ଲେଖି ରଖନ୍ତୁ। ମୁଁ କହୁଛି, ଡାଏରୀ ଯଦି ଅଛି ନୋଟ୍ କରି ରଖନ୍ତୁ। ମୁଁ ତ ନୋଟ୍ କରି ରଖିଛି, କ'ଣ କ'ଣ ହେଉଛି, କିଏ କରୁଛି, କ'ଣ କରୁଛି, ମୁଁ ନୋଟ୍ କରି ରଖୁଛି। ନୋଟ୍ କରି ରଖନ୍ତୁ। 29ରେ ସରକାର ଆସିଲେ, ଲେଖି ରଖନ୍ତୁ, 29ରେ ସରକାର ଆସିଲେ ଏଇ ଯୋଉ ଉମାକାନ୍ତ ପଟ୍ଟନାୟକ, ଲଳିତ ବେହେରା ହାତ କଡ଼ି ପକେଇକି ରାସ୍ତାରେ ଚଲେଇ ଚଲେଇକି ନବୁ, ରାସ୍ତାରେ ଚଲେଇ ଚଲେଇକି ନବୁ। ମନେ ରଖିଥାନ୍ତୁ। ପଛରେ ଆଗରେ ଚାଲି ଚାଲି ଯାଉଥିବେ, ପଛରେ କମାଣ୍ଡୋ ମାନେ ଗାଡ଼ିରେ ଧୀରେ ଧୀରେ ଆସୁଥିବେ। ସେ ଦୃଶ୍ୟ ଟିକେ ମନେ ରଖନ୍ତୁ, ମନେ ପକାନ୍ତୁ। କେବେ ବି ମଧ୍ୟ ଭାବନ୍ତୁ ନାହିଁ ଏ ଜିନିଷକୁ ଆମେ ଛାଡ଼ିଦେବୁ। କେବେ ଛାଡ଼ିବୁ ନାହିଁ, କେବେ ଛାଡ଼ିବୁ ନାହିଁ। ଆପଣ ସରକାରୀ କର୍ମଚାରୀଙ୍କ ଉପରେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, କ'ଣ ଭାବିଛନ୍ତି? କ'ଣ ଭାବିଛନ୍ତି? ଲୋକମାନଙ୍କ ଉପରେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, କ'ଣ ଭାବିଛନ୍ତି? କଦଳୀ ଗଛର ସରକାର। ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, ଏଭଳି କାର୍ଯ୍ୟାନୁଷ୍ଠାନ ନେବୁ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ସମଗ୍ର ଓଡ଼ିଶାବାସୀ ଦେଖିବେ, ସମଗ୍ର ଓଡ଼ିଶାବାସୀ ଦେଖିବେ। ଜଣେ ମହିଳା ବିଡ଼ିଓକୁ ବ୍ୟବହାର ଏମିତି ଦୁର୍ବ୍ୟବହାର କଲେ କ'ଣ ଅବସ୍ଥା ହୁଏ, ଏଇଟା ମନେ ରଖିଥାନ୍ତୁ। ବେଦର ଗାର ମନେ ରଖିଥାନ୍ତୁ, ଡାଏରୀରେ ଲେଖିକି ରଖିଥାନ୍ତୁ। କେବେ ଛାଡ଼ିବୁ ନାହିଁ, କେବେ ଛାଡ଼ିବୁ ନାହିଁ 2029ରେ। ରହିଲି। ଆଉ ଥରେ ମଧ୍ୟ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେବା କରୁଥିବା ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଆପଣ। ଏତେ ଅପାରଗ ସରକାର, ସରକାରୀ କର୍ମଚାରୀଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। କେମିତି କାମ କରିବେ ସେମାନେ? କେମିତି କାମ କରିବେ? ଯୋଉଠି ଜଣେ ମହିଳା ବିଡ଼ିଓ ସୁରକ୍ଷିତ ନୁହନ୍ତି, ସେ ଜାଗାରେ ଅନ୍ୟ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବେ? ଚାନ୍ଦା ଆଦାୟ କରିବେ ନାଇଁ? ହଉ, ଅପେକ୍ଷା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।